କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସଭାଗୃହରେ ପୂର୍ବ ନିର୍ଦ୍ଧାରିତ ସମୟ ଦିନ 10ଟାରେ 15ଟି ପଞ୍ଚାୟତ ସମିତି ମେମ୍ବର ଓ ସମସ୍ତ ସରପଞ୍ଚଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ସମିତି ବୈଠକ। ସର୍ବପ୍ରଥମେ ବିଡ଼ିଓ ଶ୍ରୀ ଅର୍ଜୁନ ପ୍ରଧାନ ସମସ୍ତ ମେମ୍ବର ତଥା ସରପଞ୍ଚଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରପାଣି କହଁର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହଁର, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ଭାଟ, ବ୍ଲକ ଆସିଷ୍ଟାଣ୍ଟ ସୁରେନ ଓ ଜିଲ୍ଲା ପରିଷଦ ଶ୍ରୀ ଜମିୟ ସୁନା ମାଝୀ ଏବଂ ସାଂସଦ ପ୍ରତିନିଧି ଶ୍ରୀ ମନୋଜ ସାବତଙ୍କୁ ମଧ୍ୟ ଆମନ୍ତ୍ରିତ କରି ବିଭିନ୍ନ ବିଭାଗ ତଥା ତହସିଲ ମୃତ୍ତିକା ସଂରକ୍ଷଣ ବିଭାଗ ଅଧିକାରୀ ଶ୍ରୀ ପ୍ରଣବ ଦିଗାଲ, ଏଜୁକେସନ ବିଇଓ ଜଗନ୍ନାଥ ସାହୁ, ଫରେଷ୍ଟର, ମେଡିକାଲ ଓ ପ୍ରାଣୀଜ ସମ୍ପଦ ବିଭାଗର ସମସ୍ତ କର୍ମଚାରୀ ନିଜ ନିଜର କାର୍ଯ୍ୟକୁ ସର୍ବସମ୍ମୁଖରେ ଉପସ୍ଥାପନା କରିଥିଲେ। ବିଶେଷ କରି ମୃତ୍ତିକା ସଂରକ୍ଷଣର ଯନ୍ତ୍ରୀଙ୍କୁ ସମିତି ମେମ୍ବର ଅଭିଯୋଗ ଆଣିଥିଲେ ଯେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କିପରି ଯନ୍ତ୍ରାଂଶ କାମ କରୁଛି ଓ ଏହାର ଯାଞ୍ଚ ଠିକ୍ରେ ହେଉନଥିବା, ଲୋକମାନେ ଠିକ୍ରେ ପଇସା ପାଉନଥିବା ଏପରି କିଛି ଅଭିଯୋଗ ଲଗାଇଛନ୍ତି ମୃତ୍ତିକା ଅଧିକାରୀ ଶ୍ରୀ ପ୍ରଣବ ଦିଗାଲଙ୍କୁ। ପରବର୍ତ୍ତୀ ଶିକ୍ଷା ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ମଧ୍ୟ ସମିତି ମେମ୍ବର ଶ୍ରୀ ଷ୍ଟିଫାନ ପ୍ରଧାନ ବିରୋଧ କରିଥିବାର ଦେଖିବାକୁ ମିଳିଛି। ତା ସାଙ୍ଗକୁ ପ୍ରାଣୀଜ ସମ୍ପଦ ବିଭାଗ ଅଧିକାରୀ ଶ୍ରୀ ରଞ୍ଜିତ ସାମନ୍ତ ସିଂହାର କାର୍ଯ୍ୟକୁ ମଧ୍ୟ ତର୍ଜମା କରାଯାଇଥିଲା। ଏମ୍ଏଲ୍ଏ ଚକ୍ରପାଣି କହଁର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପରବର୍ତ୍ତୀ ବୈଠକରେ ଯେପରି ଏହି ବିଶୃଙ୍ଖଳା ତଥା କାଗଜପତ୍ର ଉପରେ ଯେପରି ତ୍ରୁଟି ଦେଖିବାକୁ ନ ମିଳେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।